ନମସ୍କାର, ମୁଁ ଅଷ୍ଟମୀ ମାଝୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜିର ଯେଉଁ ବୈଠକ ହେଇଥିଲା, ଏଥିରେ ଯେଉଁ ଡିମାଣ୍ଡ ଆମର ଅଛି, ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ସଂଯୋଗ, ତାହା ବର୍ତ୍ତମାନ ଆମର ଅଞ୍ଚଳ ପାଇଁ ବହୁ ବିରାଟ ଗୋଟେ ଦାବି। ଏହାଦ୍ୱାରା ଲୋକଙ୍କର ଉନ୍ନତି ହେବ, ଗମନାଗମନର ସୁବିଧା ହେବ, ଲୋକେ ବହୁତ ବ୍ୟବସାୟ ବାଣିଜ୍ୟର ବି ସୁବିଧା ହେବ। ଏଥିପାଇଁ ଆମର ଦାବି ଯେ ପୂରଣ ହେଉ, ସେଇଥିପାଇଁ ଆଜି ଆମେ କମିଟିରେ ନିର୍ଦ୍ଦିଷ୍ଟ କରିଛୁ ଏବଂ ଏହା ନହେଲେ ଆନ୍ଦୋଳନ ମଧ୍ୟ ହେଇପାରେ।
ଗୋରୁମହିଷାଣୀରୁ ବାଙ୍ଗିରିପୋଷି ରେଳ ସଂଯୋଗ ହେବା ନିହାତି ଆବଶ୍ୟକ, କାହିଁକିନା ଏଇ ଗୋରୁମହିଷାଣୀ ଏକ ଏ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହାର ଅର୍ଥନୀତି, ସାମାଜିକ ଏବଂ ଶିକ୍ଷା ତଥା ଅର୍ଥନୀତି କ୍ଷେତ୍ରରେ ବହୁତ ପଛୁଆ ଅଛି। ଯଦି ରେଳ ସଂଯୋଗୀକରଣ ହୁଏ, ତାହେଲେ ନିଶ୍ଚୟ ତାହା ସଫଳ ହେବ।
ଆମେ ଏଇଠି ସରକାରଙ୍କୁ ଜଣେଇ ଦେଉଛୁ ଯେ ଯେଉଁ ଗୋରୁମହିଷାଣୀ ଅଞ୍ଚଳରୁ ଦୀର୍ଘ 100 ବର୍ଷ ହେଲା ଯେଉଁ ଆମେ ରାଜସ୍ୱ ଦେଉଛୁ, ଆଜି ଏଇଠୁ ଯେଉଁ ମାଇନିଂ ଏରିଆରୁ ଯେଉଁ ଲୁହାପଥର ଯାଉଛି, କିନ୍ତୁ ଏ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା କୌଣସି ଡେଭଲପମେଣ୍ଟ କିଛି ହେଇନାହିଁ। ଆମେ ଚାହୁଁଛୁ, ସରକାରଙ୍କୁ ଜଣାଉଛୁ ଯେ ଅଞ୍ଚଳରେ ଯଦି ଆଜି ବାଙ୍ଗିରିପୋଷି ରେଳକୁ ଗୋରୁମହିଷାଣୀରେ ସଂଯୋଗ କରାଯିବ, ତାହେଲେ ଏ ଅଞ୍ଚଳର ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏ ଅଞ୍ଚଳର ଲୋକମାନଙ୍କୁ ଚାକିରି ତ ନାହିଁ, ସେମାନେ କିଛି ନହେଲେ ବି ଏନଗେଜ୍ ହେବେ, ଦୁଇ ପଇସା ସେମାନେ ଇନକମ୍ କରିପାରିବେ।
ଏବେ ଦେଖିବାକୁ ବାକି ରହିଲା ରେଳ ସଂଯୋଗୀକରଣ କେବେ ହେଉଛି। ଗୋରୁମହିଷାଣୀରୁ ଅଷ୍ଟମୀ ମାଝୀ, କଳିଙ୍ଗ ଟିଭି।